ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। 2 ଦିନିଆ ଭାରତ ବନ୍ଦର ପ୍ରଭାବ କଟକରେ ଯଦି ଆମେ ଦେଖିବା ବିଶେଷ ଭାବରେ ପଡ଼ିନାହିଁ। ସମସ୍ତ ପେଟ୍ରୋଲ ପମ୍ପ ଖୋଲା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ନଭେଶ, କଟକରୁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, କଟକରେ ସେଭଳି କୌଣସି ପ୍ରଭାବ ଭାରତ ବନ୍ଦର ଦେଖିବାକୁ ମିଳୁନାହିଁ।
ବିଲକୁଲ, ଦେଖନ୍ତୁ, କୌଣସି ପ୍ରଭାବ ଦେଖିବାକୁ ମିଳୁନି। ଆମେ ବର୍ତ୍ତମାନ ଲିଙ୍କ ରୋଡ ଛକରେ ଅଛୁ। ବିରୋଧ ପ୍ରଦର୍ଶନ ସହରର କିଛି କିଛି ସ୍ଥାନରେ କରାଯାଉଛି, କିନ୍ତୁ ତାର ବାସ୍ତବିକ ସେମିତି କୌଣସି ବଡ଼ ଧରଣର ପ୍ରଭାବ ସହରରେ ଦେଖିବାକୁ ମିଳୁନାହିଁ। ଅପରପକ୍ଷେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଯେମିତି କଡ଼ାକଡ଼ି ରହିପାରିବ, ଯେମିତି କୌଣସି ସ୍ଥାନରେ କାହାକୁ ବି ସମସ୍ୟାରେ ସମ୍ମୁଖୀନ ନ ହେବାକୁ ପଡ଼େ, ସେଥିପାଇଁ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ତେବେ ବିରୋଧ ପ୍ରଦର୍ଶନ ପାଇଁ ବର୍ତ୍ତମାନ ଧୀରେ ଧୀରେ କହିବା ଯେ ଯେଉଁ ରହିଛନ୍ତି ବାମ ଦଳ ଗୁଡ଼ିକ, ସେମାନଙ୍କର ଆସିଛନ୍ତି, ପହଞ୍ଚିବା ଆରମ୍ଭ କଲେଣି। ଲିଙ୍କ ରୋଡ ଛକରେ କିଛି କିଛି ବିକ୍ଷୋଭକାରୀଙ୍କୁ ଦେଖିବାକୁ ମିଳୁଛି ଏବଂ ତାଙ୍କର ଯେଉଁ ରହିଛନ୍ତି କର୍ମକର୍ତ୍ତାମାନେ ବାମ ଦଳ ଗୁଡ଼ିକର, ସେମାନେ ଏଠାରେ ପହଞ୍ଚନ୍ତି। ନିହାତି ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା, ଆଜିର ବନ୍ଦକୁ ସେମାନେ କେମିତି ଦେଖୁଛନ୍ତି। ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି, ତେଣୁ ବାସ୍ତବିକ ସମସ୍ୟା କୋଉଠି ହେଲା? ବଦ୍ରି ବାବୁ, ଏପର୍ଯ୍ୟନ୍ତ ଆନ୍ଦୋଳନ ଆପଣଙ୍କର ସକାଳ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି?
ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଯେଉଁ କଥା କୁହାଯାଉଛି, ସ୍ୱାଭାବିକ ଠାରୁ କମ୍ ରହିଛି, ସ୍ୱାଭାବିକ ଠାରୁ ବହୁତ କମ୍ ରହିଛି। ବସ୍ ସବୁ ଫାଙ୍କା ଯାଉଛନ୍ତି ଏବଂ ବ୍ୟାଙ୍କ ସବୁ ବନ୍ଦ ରହିଛି, ଆପଣଙ୍କର ଇନ୍ସୁରାନ୍ସ ବନ୍ଦ ରହିଛି। ଶ୍ରମିକ ଶ୍ରେଣୀର ଦେଶର ଧର୍ମଘଟକୁ ସ୍ୱତଃ ସମର୍ଥନ କରିଛନ୍ତି ଏବଂ କଟକ ଜିଲ୍ଲାରେ OCL ଗୋଟେ ବଡ଼ କମ୍ପାନୀ ବନ୍ଦ ରହିଛି ଏବଂ RSB ବନ୍ଦ ରହିଛି, ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ରହିଛି ଆଠଗଡ଼ର, ଏବଂ ସାରା କଟକ ଜିଲ୍ଲାରେ ଏ ବନ୍ଦ ଆଜି ସଫଳ ହେବାକୁ ଯାଉଛି।
ଆଗକୁ କାର୍ଯ୍ୟକ୍ରମ କ'ଣ, କୋଉ କୋଉ ଜାଗାରେ ପ୍ରତିବାଦ କରିବେ?
ଏଇଠି ଲିଙ୍କ ରୋଡରେ ଆରମ୍ଭ ହେବ। ଲିଙ୍କ ରୋଡରେ ବର୍ତ୍ତମାନ ପ୍ରାୟ ଆମେ ରହିବୁ ବନ୍ଦ କରିବା ପାଇଁ ଏବଂ ସମସ୍ତ ସଂଗଠନ ମାନେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଏଠି କୃଷକ ଶ୍ରମିକମାନେ ଡାକରାରେ ଯେଉଁ ବନ୍ଦ, ସେ ବନ୍ଦ ବର୍ତ୍ତମାନ ଏଠି ଆରମ୍ଭ କରାଯିବ।
ଆପଣ ବନ୍ଦ ଯୋଗୁଁ ଘରେ ଥିବା ଲୋକମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି, ସେମାନେ ବାହାରକୁ ଯାଇପାରିବେ ନାହିଁ। ତେବେ ଆପଣଙ୍କର ଉପରେ ସବୁ ନିର୍ଭର କରୁଛି। ସେମିତି କିଛି ଜୋରଦାର ପ୍ରତିବାଦ କରିବେ କି? ହିଂସାକାଣ୍ଡର ତ ମନା ସମ୍ପୂର୍ଣ୍ଣ ଭାବେ ହେଇଛି, କିନ୍ତୁ ବା ଜବରଦସ୍ତ କାହାକୁ ଅଟକାଇ ପାରିବେ ନାହିଁ, ସେ ନିୟମ ମଧ୍ୟ ଆପଣଙ୍କ ଉପରେ ଲାଗୁ ହେଉଛି।
ନାଇଁ, ଆମେ ଜବରଦସ୍ତି କାହାକୁ ଅଟକେଉ ନାହିଁ। ଜନଗଣଙ୍କର ସମର୍ଥନ ରହିଛି ଏବଂ ଏମିତି ମଧ୍ୟ ଲୋକ ତାଙ୍କର ଯୋଉ ଦରଦାମର ମାଡ଼ରେ ଲୋକ ଘରୁ ବାହାରୁ ନାହାନ୍ତି। ଆକାଶ ଦର ବୃଦ୍ଧି ମାଡ଼ରେ ଲୋକ ଘରୁ ବାହାରୁ ନାହାନ୍ତି ସଉଦା କିଣିବା ପାଇଁ। ତେଣୁକରି ଏଇଟା ଗୋଟେ ସାଧାରଣ ବନ୍ଦ, ଏ ବନ୍ଦରେ ଲୋକ ସମର୍ଥନ କରୁଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ବାମ ଦଳର ନେତା ତାଙ୍କର ବଦ୍ରି
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବଦ୍ରି ବାବୁଙ୍କ ପ୍ରତିକ୍ରିୟା ଏବଂ ଇଏ ହେଉଛି ଲିଙ୍କ
ଯଦି ଆମେ ଦେଖିବା, କଟକରେ ବନ୍ଦର ବିଶେଷ ପ୍ରଭାବ ପରିଲକ୍ଷିତ ହୋଇନାହିଁ, ସାମାନ୍ୟ ପ୍ରଭାବ ପରିଲକ୍ଷିତ ହେଉଛି। ବାମ ଦଳର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କଟକରେ ପହଞ୍ଚିଛନ୍ତି, ଗୋଟିଏ ଜାଗାରେ ଏକାଠି ହେଉଛନ୍ତି ଏବଂ ରାସ୍ତା ଅବରୋଧ କରିବା ପାଇଁ ମଧ୍ୟ ବର୍ତ୍ତମାନ ଆଗକୁ ପିକେଟିଂ କରାଯାଇପାରେ ବୋଲି ମଧ୍ୟ ବର୍ତ୍ତମାନ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।